ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଯେତିକି ମୋ ସବସ୍କ୍ରାଇବର ମାନେ ଅଛନ୍ତି, ତ ଦିଲ ସେ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ପୁରା ହାପିରେ ରୁହନ୍ତୁ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଟା ଆପଣମାନେ ଥମ୍ବନେଲ୍ ବୁଝି ସାରିଥିବେ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ପାଗ କେଉଁ ଟାଇପ୍ର, ପୁରା ବର୍ଷା, ଭୟଙ୍କର ବର୍ଷା ପୁରା ସକାଳୁ ପୁରା ହେଇସାରିଲାଣି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା କେତେଟା? ଦିନ 3ଟା। ଦିନ 3ଟାରେ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କଲି, କାରଣ ସକାଳୁ ପୁରା ବର୍ଷା ଘଡ଼ଘଡ଼ି ପୁରା ସାଂଘାତିକ ଜୋର ହେଉଥିଲା। ଏବେ ବି ପୁରା ଅଲଗା ଟାଇପ୍ର ବର୍ଷା ଉଠେଇଛି ପୁରା। ଆଜି କାଚିବ, ପୁରା ରାତି ସାରା ପୁରା କାଚିବ। ତ ଇଏ ଥିଲା ଆଜିର ପାଣିପାଗର ସୂଚନା। ସକାଳୁ ସକାଳୁ ପୁରା ବର୍ଷା ପ୍ରବଳ ଆଉ ମନ ପୁରା ଖୁସି, କାରଣ ଏଇ ଯେଉଁ ଟାଇପ୍ର ପାଗ, ଏଇ ପାଗରେ ଖାଲି ମୁଢ଼ି ମିକ୍ସଚର୍ ଟିକେ ହାଲକା ମାରି ତ ମୁଭି ଫୁଭି ଦେଖିବ, ଆରାମସେ ଶୋଇବ, ପୁରା ମଜା ହିଁ ମଜା କେବଳ। ତ ଭିଡ଼ିଓ କରିବାର କାରଣ, ଘରୁ ଗୋଟେ ନ୍ୟୁ ମେମ୍ବର ଫାଇନାଲି ଆସି ସାରିଛି। ସେ ନ୍ୟୁ ମେମ୍ବର ଆପଣମାନେ ଥମ୍ବନେଲ୍ ବୁଝି ସାରିଥିବେ ନ୍ୟୁ ମେମ୍ବରଟା କିଏ। ତ ଟିକେ ଆମ ନ୍ୟୁ ମେମ୍ବର ବିଷୟରେ ଟିକେ କଥା ହେବା, ତାପରେ ଭିଡ଼ିଓକୁ ଟିକେ ଆଗକୁ ଆଗକୁ ନେବା ହେଲା। ଫାଇନାଲି ନ୍ୟୁ ମେମ୍ବର ହେଲା ଆମର ଇଲେକ୍ଟ୍ରିକ୍ ସ୍କୁଟି। ତ ଫାଇନାଲି କାଲି ଆସିଲା। ତ ମୁଁ ବେଶୀ ସୁଟ୍ କରିପାରିଲିନି, କାରଣ ସୋରୁମ୍ ଭିତରେ ପୁରା ଟାଇମ୍ ଲେଟ୍ ହେଲା। ଆମକୁ ଟାଇମ୍ ଦିଆଯାଇଥିଲା ଦିନ 3ଟାରେ ଗାଡ଼ି ବାହାରିବା ପାଇଁ। ତ ଏତେ ଏକ୍ସେସ୍ ଲେଟ୍ ହେଲା, ଆପଣମାନେ ବିଲିଭ୍ କରିବେନି, ସନ୍ଧ୍ୟା ଟାଇମ୍। ତାପରେ ଏପଟ ଏରିଆରେ କେନ୍ଦ୍ରାପଡ଼ା ରୋଡ଼ ଆପଣ ଜାଣିଥିବେ, ପୁରା ରୋଡ଼ କାମ ଏବେ ଚାଲିଛି। ତ ସେଥିପାଇଁ ଆଉ ମୁଁ ଯଦି 3ଟା ବେଳେ ଗାଡ଼ି ବାହାରିଥାନ୍ତା, ମୁଁ ବଢ଼ିଆ ସେ ପୁରା ସେ ସୋରୁମ୍ ଭିତରେ ମୁଁ ପୁରା ସୁଟ୍ କରିଥାନ୍ତି, ପୁରା ଫାଇନାଲି ଗୋଟେ ଲମ୍ବା ବ୍ଲଗ୍ଟେ କରିଥାନ୍ତି। ତ ଆଉ ସୁଟ୍ କରି ହେଲାନି, କାରଣ ବହୁତ ଟାଇମ୍ ଲେଟ୍ ହେଇଯାଇଥିଲା। ତ ମାଇଣ୍ଡରେ ଗୋଟେ ଜିନିଷ ଥିଲା, କେମିତି ଘରେ ପହଞ୍ଚିବୁ। ସେଥିପାଇଁ ବହୁତ ଲଙ୍ଗ୍ ଭିଡ଼ିଓ କରିପାରିଲିନି। ବାସ୍ ଗୋଟେ ଦୁଇଟା କ୍ଲିପ୍ ମୁଁ ସୁଟ୍ କରିଛି। ତ ସେ ଦୁଇଟା କ୍ଲିପ୍ ଆପଣ ଦେଖନ୍ତୁ, ତାପରେ ସେ ବିଷୟରେ କଥା ହେବା, କେତେ ଟଙ୍କା ନେଲା ଗାଡ଼ି, କ'ଣ କେମିତି, ମୁଁ ସବୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତ ଗୋଟେ ଦୁଇଟା କ୍ଲିପ୍ ଦେଖିଦିଅ, ତାପରେ ଏ ଗାଡ଼ି ବିଷୟରେ କଥା ହେବା। ତ ଏ ଗାଡ଼ିର ପ୍ରାଇସ୍ ଆମକୁ ଆସିଗଲା 1,41,000। ଆପଣଙ୍କୁ ଫାଷ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ମାନେ 1,41,000 ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ସବସିଡ଼ି ପଳେଇ ଆସିବ ଆପଣଙ୍କର, ଫାଷ୍ଟ ଆସିଯିବ 6,000, ତାପରେ 7 ଡେଜ୍ 8 ଡେଜ୍ ପରେ ଆଉ ରିଟର୍ନ ହେବ ଆପଣଙ୍କୁ 17,000 ରିଟର୍ନ ଆସିବ ଆପଣଙ୍କ ଆକାଉଣ୍ଟ, ମାନେ 17, 18, 19, 20, 23,000 ଆପଣ ରିଟର୍ନ ଆସିବ ଆପଣଙ୍କ ବ୍ୟାଙ୍କ ଖାତାକୁ, ରିଟର୍ନ ପଳେଇ ଆସିବ। କିନ୍ତୁ ଆପଣଙ୍କୁ ଫାଷ୍ଟ 1,41,000 ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଗାଡ଼ି ସେ ଆପଣଙ୍କୁ ଡେଲିଭରି କରିବେ। ତାପରେ ସବସିଡ଼ି ପଇସା ତ ଆପଣମାନେ ଜାଣିଥିବେ, ସେଇଟା ପଳେଇ ଆସିବ। ଗାଡ଼ିର ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଥିଲି ଚେତକଟା ଆଣିବି ବୋଲି, କିନ୍ତୁ ଚେତକଟା ମୋତେ କାହିଁ ଏତେ ଠିକ୍ଠାକ୍ ଲାଗିଲାନି। ତ ଟିଭିଏସ୍ ଏଇଟା ଏବେ ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟି କିଣୁଛନ୍ତି, ଟିଭିଏସ୍ର ବହୁତ ବଢ଼ିଆ ଅଛି। ପୁରା ମଡ଼ିଫାଏ ଅଲଗା ଟାଇପ୍ର ହେଇଛି, ପୁରା ନ୍ୟୁ ଭର୍ସନ୍, ମସ୍ତ ପୁରା ଲାଗୁଛି, ପୁରା ଅଲଗା ଟାଇପ୍ର। ସିଟ୍ କଭର୍ ବି ତା ସହିତ ଗୋଟେ ଦେଇଛନ୍ତି, ତାପରେ ହେଲମେଟ୍ ଗୋଟେ, ଚାର୍ଜର ଫାର୍ଜର ତ ଛାଡ଼, ପୁରା ବଢ଼ିଆ ସେ ମଡ଼ିଫାଇ ହେଇଛି ସ୍କୁଟିଟା, ମସ୍ତ ଲାଗୁଛି ଚଲେଇବାକୁ। ତ ମୋତେ ତ ନିଜେ ପୁରା 100% ପୁରା କମ୍ଫର୍ଟେବୁଲ୍ ଲାଗୁଛି ସ୍କୁଟି ଚଲେଇଲା ବେଳକୁ, ତ ମସ୍ତ ଲାଗିଲା। ତ ଆପଣମାନେ ଏ ଗାଡ଼ି ଆଣୁଛନ୍ତି, ଗାଡ଼ିର ମାଇଲେଜ୍ ଆସିବ ଆପଣଙ୍କୁ 115, 115। ଆକ୍ଚୁଆଲି ସତ କଥା ହେଲା 115 ନୁହଁ, 110 ଯିବ। ଗୋଟେ 5 ଗୋଟେ ଏମିତି ନା ଗୋଟେ 115, କିନ୍ତୁ ଶୋ କରିବ ଯେ ଆପଣଙ୍କୁ 115 କିଲୋମିଟର ଯିବ।
ଗୋଟେ ଥର ଯଦି ଆପଣ ଫୁଲ୍ ଚାର୍ଜ କରିଦେଉଛନ୍ତି, 115 କିଲୋମିଟର ଯିବ। କିନ୍ତୁ ମୁଁ ଫିଲ୍ କରୁଛି 115 ଯିବନି, 110 ହିଁ ଯିବ। 110 କନଫର୍ମ, ଆଉ 5 କ୍ୟାନସଲ୍ କରିଦିଅନ୍ତୁ ଆପଣମାନେ। ଆଉ ବର୍ତ୍ତମାନ ପାଇଁ ସାଙ୍ଗମାନେ ପାଖରେ ନାହିଁ, କାରଣ ଗାଡ଼ି ଯାଇଛି, ନମ୍ବର ପ୍ଲେଟ୍ ହେରିକା କିଛି ଲାଗିନି। ଗାଡ଼ି ମୋ ପାଖରେ ବର୍ତ୍ତମାନ ପାଇଁ ନାହିଁ। ଗାଡ଼ି ପାଖରେ ଥିଲେ ଆପଣଙ୍କୁ ଫୁଲ୍ ଦେଖେଇ ଦେଇଥାନ୍ତି ଗାଡ଼ିର ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓ। ତ ଗାଡ଼ିର ପୁରା ରିଭ୍ୟୁ ଭିଡ଼ିଓ ମୁଁ ଆ ପରେ ଗୋଟେ ଦେନ୍ ନେକ୍ସଟ ଟାଇମ୍ ଆଉ ଦିନେ ଦୁଇ ଦିନ ଭିତରେ ଗାଡ଼ି ଉପରେ ପୁରା ଫୁଲ୍ ରିଭ୍ୟୁ ଭିଡ଼ିଓ ଗୋଟେ ବନେଇବି। ଏ ଟୁ ଜେଡ୍ ଗାଡ଼ିରେ କ'ଣ ସିଷ୍ଟମେଟିକ୍, କ'ଣ କେମିତି, ଟୋଟାଲି ଏ ଟୁ ଜେଡ୍ ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓରେ। ତ ଟିକେ ଧୈର୍ଯ୍ୟ ଧରି ରହିବାକୁ ଆପଣଙ୍କୁ ଅନୁରୋଧ। ଆଉ ଘୋଷ୍ଟ ବ୍ଲଗ୍ କ'ଣ କହିବି ଆଜ୍ଞା, ଆଜି ସୁଟ୍ କରିହେବନି, କାରଣ ବର୍ଷା ପୁରା ସାଂଘାତିକ ଜୋର ବର୍ଷା, ଏମିତି ସେମିତି ବର୍ଷା ନୁହଁ, ପୁରା ଭୟଙ୍କର ବର୍ଷା। ତ ଭାବୁଛୁ ଘୋଷ୍ଟ ବ୍ଲଗ୍ ଆଜି ଆଉ କଲା ଭଳିଆ କାହିଁ ଲାଗୁନି। ତ ଯଦି ବି ଟିକେ ବର୍ଷା କମିଗଲା, ଆମେ ଯିବୁ ଘୋଷ୍ଟ ବ୍ଲଗ୍ ପାଇଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜିର ଏ ମିନି ବ୍ଲଗ୍କୁ ଏଇଠୁ ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ୍ କରିହେଉନି। ସତ କଥା ହେଲା ସାଙ୍ଗମାନେ, ଦେହ ପୁରା ବହୁତ ଖରାପ ହେଇଯାଇଛି। ବର୍ଷାରେ ଭିଜି ଭିଜି ପୁରା ଦେହଟା ପୁରା ଅସ୍ତବ୍ୟସ୍ତ ଲାଗିଲାଣି, ମାନେ ଜରୁଆ ଟାଇପ୍ର ଲାଗୁଛି। ଆଉ ଏମିତି ଆପଣମାନଙ୍କ କଥା ଟିକେ ମନେ ପଡ଼ିଗଲା, ବାସ୍ କିଛି କଥା ଆପଣଙ୍କ ସହିତ ସେୟାର କରିବାର ଥିଲା, କରିଦେଲି। ତ ଦେଖା ହେବା ହଣ୍ଟେଡ଼ ବ୍ଲଗ୍ରେ ଆଉ ଗାଡ଼ିର ଫୁଲ୍ ରିଭ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ଯାଏଁ ବିଦାୟ ଦିଅନ୍ତୁ, ଯେହେତୁ ରହି ନମସ୍କାର, ଜୟ ଜଗନ୍ନାଥ।